ଏଣିକି ଘରୋଇ ସଂସ୍ଥାରେ ନାଇଟ୍ ଡ୍ୟୁଟି କରିପାରିବେ ମହିଳା। ରାତିରେ କାମ କରିବା ପାଇଁ ଦେବେ ସହମତି ପତ୍ର। ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି। ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ସହ ପରିବହନ ସୁବିଧା ଆବଶ୍ୟକ। ଘରୁ ଆଣିବା ଏବଂ ଛାଡ଼ିବା ବ୍ୟବସ୍ଥା ଜରୁରୀ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବୁ ସୋରେନଙ୍କ ପରଲୋକ। 81 ବର୍ଷ ବୟସରେ ଆଖି ବୁଜିଲେ ଜେଏମ୍ଏମ୍ର ପୂର୍ବତନ ଅଧ୍ୟକ୍ଷ। ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଦୀର୍ଘଦିନ ଧରି ଥିଲେ ଅସୁସ୍ଥ। ରାଷ୍ଟ୍ରପତିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା। ଉପରାଷ୍ଟ୍ରପତି ନିର୍ବାଚନ, ଆମେରିକା ସହ ବିଗୁଡୁଥିବା ସମ୍ପର୍କ ନେଇ ଆଲୋଚନା ସୂଚନା। ଖୁବ୍ ଶୀଘ୍ର ହୋଇପାରେ କେନ୍ଦ୍ର କ୍ୟାବିନେଟ୍ରେ ଅଦଳବଦଳ। କିଛି ମନ୍ତ୍ରୀଙ୍କ ବିଭାଗ ଅଦଳବଦଳ ସହ କିଛି ନୂଆ ମୁହଁ ସ୍ଥାନ ପାଇବା ନେଇ ଚର୍ଚ୍ଚା। ଶୋକାକୁଳ ପରିବେଶରେ ବଳଙ୍ଗା ପୀଡ଼ିତାଙ୍କ ଅନ୍ତିମ ସଂସ୍କାର। ନମାଜ ପାଠ ପରେ ବାୟାବର ଗାଁରେ କବରସ୍ଥାନରେ ଦିଆଗଲା କବର। ଶ୍ରଦ୍ଧାଞ୍ଜଳି ଜଣାଇଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗାଁରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା, 20 ଦିନ ପରେ ଆକ୍ସନ ମୋଡ୍ରେ କ୍ରାଇମବ୍ରାଞ୍ଚ। ଷଡ଼ଯନ୍ତ୍ର ଅଭିଯୋଗରେ ଗିରଫ ହେଲେ ଦୁଇ ଛାତ୍ର ଶୁଭ୍ର ସମ୍ବିତ ନାୟକ ଏବଂ ଜ୍ୟୋତିପ୍ରକାଶ ବିଶ୍ୱାଳ। ଛାତ୍ରୀଙ୍କୁ ଉଦ୍ଧାର କରିବାକୁ ଯାଇ ଆହତ ହୋଇଥିଲେ ଜ୍ୟୋତିପ୍ରକାଶ। ଗିରଫ ପରେ କୋର୍ଟ ଚାଲାଣ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଗାଁ ଘର ପ୍ରତିଷ୍ଠା। କେନ୍ଦୁଝରର ରାଇଘରରେ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ପୁରୁଣା ଘରକୁ କରାଯାଇଛି ରିନୋଭେସନ। ଘର ପ୍ରତିଷ୍ଠା ନେଇ ଜୋରଦାର ପ୍ରସ୍ତୁତି।